ବସ୍ତୁର ଗଭୀରତା ଭାଗ 1, ଡେପ୍ଥ ଅଫ୍ ଅବଜେକ୍ଟସ୍ ପାର୍ଟ 1। ଆଜି ତୁମେ ବସ୍ତୁର ଗଭୀରତା କିପରି ମପାଯାଏ ଶିଖିବ। ବନ୍ଦନା, ଏବେ ବର୍ଷା ପାଗ ହୋଇଛି, ତୁମେ ପାର୍କକୁ ଖେଳିବାକୁ ଯାଅ ନାହିଁ। ଏଇଠି ଘରେ ଖେଳ।
କାହିଁକି ବାପା?
ଆଜି ସକାଳେ ପାର୍କ ବୁଲିବାକୁ ଯାଇଥିଲି। ସେଠାରେ ଦେଖିଲି ଯେ ସ୍ଥାନେ ସ୍ଥାନେ ପାଣି ଜମି ରହି ଗଭୀର ଗାତ ହେଇଯାଇଛି। ତମେ ଖେଳିବା ସମୟରେ ପଡ଼ିଗଲେ ଆଘାତ ଲାଗିପାରେ।
ଠିକ୍ ଅଛି ବାପା, ହେଲେ କେତେ ଗଭୀର ଗାତ ହେଇଛି?
ସ୍କେଲ୍ ମୋ ପାଖରେ ତ ନଥିଲା, କିନ୍ତୁ ଦେଖିଲେ 15 ସେଣ୍ଟିମିଟରରୁ 1 ମିଟର ପର୍ଯ୍ୟନ୍ତ ଗଭୀର ଲାଗୁଛି।
15 ସେଣ୍ଟିମିଟରରୁ 1 ମିଟର ପର୍ଯ୍ୟନ୍ତ? ହେଲେ ସେଣ୍ଟିମିଟର ଆଉ ମିଟରରେ ତ ଲମ୍ବ ଆଉ ପ୍ରସ୍ଥକୁ ମାପ କରାଯାଇଥାଏ। ଆଉ ତମେ ଗଭୀରତାକୁ ସେଣ୍ଟିମିଟର ଆଉ ମିଟରରେ କେମିତି କହୁଛ ଯେ?
କାରଣ ଗଭୀରତାକୁ ମଧ୍ୟ ମିଟର, ସେଣ୍ଟିମିଟର ଓ କିଲୋମିଟରରେ ମପାଯାଏ।
ଟିକେ ଭଲ କରି ବୁଝେଇଲ, ମୁଁ ବୁଝିପାରୁନି।
ଦେଖ ବନ୍ଦନା, ଅଲଗା ଅଲଗା ବସ୍ତୁର ଅଲଗା ଅଲଗା ଗୁଣ ମପାଯାଏ। ଯେପରି ଇଟାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ମପାଯାଏ, ସେହିପରି ଗାତର ଗଭୀରତା ମପାଯାଏ।
ଆମ ଘରେ ଏମିତି କୋଉ ଜିନିଷ ଅଛି ଯାହାର ଗଭୀରତାକୁ ମପାଯାଇଥାଏ?
ଆମ ଘରେ ମଧ୍ୟ ବହୁତ ଜିନିଷ ଅଛି ଯାହାର ଗଭୀରତା ମପାଯାଏ। ଯେପରି ସେହି ଆଲମାରିକୁ ଦେଖ। ଆଲମାରିରେ ଗଭୀରତା ଏକ ବହୁତ ଉପଯୋଗୀ ମାପ, କାରଣ ଆଲମାରିର ଗଭୀରତା ଯେତେ ଅଧିକ ହେବ, ଜିନିଷ ରଖିବା ପାଇଁ ସେତେ ଅଧିକ ଜାଗା ହେବ।
ଆଚ୍ଛା, ମାନେ ଜରୁରୀ ନୁହେଁ କି ଗଭୀରତା କେବଳ ସେହି ବସ୍ତୁର ହବ ଯାହା ଭୂମିରୁ ତଳେ ଥିବ।
ହଁ ବନ୍ଦନା, ଯେପରି ରନ୍ଧା ବାସନରେ ମଧ୍ୟ ଗଭୀରତା ମପାଯାଏ, କାରଣ ସେଥିରେ ଜିନିଷ ରଖାଯାଏ। ଯେଉଁ ବାସନ ଯେତେ ଅଧିକ ଗଭୀର ହେବ, ସେଥିରେ ଅଧିକ ଜିନିଷ ରହିବ। କୌଣସି ବାସନର ଗଭୀରତା ତାର ଉପଯୋଗିତା ବଢ଼ାଏ।
ଏହିପରି ଆଉ କୋଉ ଜିନିଷ ଅଛି ଯାହାର ଗଭୀରତାକୁ ମପାଯାଇଥାଏ?
ଦେଖ, ଖାଲ, ଆଲମାରି ଓ ବାସନ ତ ତୁମେ ଦେଖିଲ ଯାହାର ଗଭୀରତାକୁ ମପାଯାଏ। ଠିକ୍ ଏହିପରି କୂଅର ଗଭୀରତା ମପାଯାଏ, ସମୁଦ୍ରର ଗଭୀରତା ମପାଯାଏ, ପୋଖରୀର ଗଭୀରତା ମପାଯାଏ, ଆଉ ପାତ୍ରର ମଧ୍ୟ ଗଭୀରତା ମପାଯାଏ।
ଆଚ୍ଛା, ଆଉ ଏଇସବୁର ଗଭୀରତାକୁ ସେଣ୍ଟିମିଟର ଓ ମିଟରରେ ମପାଯାଇଥାଏ।
ହଁ, ଆଉ ତା ସହିତ କିଲୋମିଟରରେ ମଧ୍ୟ ମପାଯାଇପାରିବ।
କିଲୋମିଟରରେ ତ ଦୂରତା ମପାଯାଇଥାଏ। ଏତେ ଗଭୀର କ'ଣ ହେଇପାରିବ ଯାହାକୁ କିଲୋମିଟରରେ ମପାଯାଇପାରିବ?
କ'ଣ ତୁମେ ଜାଣିଛ ବନ୍ଦନା, ସମୁଦ୍ରରେ କିଛି ଜାଗା ଏପରି ଅଛି ଯାହା 3 କିଲୋମିଟରରୁ ଅଧିକ ଗଭୀର ଅଟେ।
3 କିଲୋମିଟରରୁ ଅଧିକ ଗଭୀର? ଏହା ତ ବହୁତ ଅଧିକ ଅଟେ।
ପ୍ରକୃତିରେ ଏପରି ବହୁତ ଜିନିଷ ଅଛି ବନ୍ଦନା, ଯାହା ଆମକୁ ଆଶ୍ଚର୍ଯ୍ୟ କରିଥାଏ। ପରବର୍ତ୍ତୀ ଶ୍ରେଣୀରେ ତମେ ଏହି ଜିନିଷଗୁଡ଼ିକ ବିଷୟରେ ଜାଣିବ। ବର୍ତ୍ତମାନ ତୁମେ ଏହା କୁହ କି ଏବେ ତୁମେ ବୁଝିପାରିଲ କି ସେଣ୍ଟିମିଟର, ମିଟର ଓ କିଲୋମିଟରର ପ୍ରୟୋଗ କ'ଣ କ'ଣ ମାପିବା ପାଇଁ କରାଯାଏ?
ହଁ ବାପା, ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ଗଭୀରତା ଓ ଦୂରତାକୁ ସେଣ୍ଟିମିଟର, ମିଟର ଓ କିଲୋମିଟରରେ ମପାଯାଇଥାଏ।
ଆଜି ତୁମେ ଶିଖିଲ ସେଣ୍ଟିମିଟର, ମିଟର ଓ କିଲୋମିଟର ଏକକ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଓ ଦୂରତା ମାପିବା ପାଇଁ ବ୍ୟବହାର କରାଯାଏ ଓ ବସ୍ତୁର ଗଭୀରତାକୁ କିପରି ମାପ କରାଯାଏ।